ମୁଁ ଯେତେବେଳେ ଶରୀର ଦାନ କଲି, ସେତେବେଳେ ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ମୁଁ ଶରୀର ଦାନ ପ୍ରଥମେ କଲି। ଅନ୍ୟମାନେ ଅର୍ଗାନ୍ ଡୋନେଟ୍ କରିଥିଲେ। ଶରୀର ଦାନ କଲି ଏଇଥିପାଇଁ ଯେ ଯେଉଁମାନେ ମେଡ଼ିକାଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଶରୀର ତ ଏମିତି ବିଲୀନ ହେଇଯିବ କି ପୋଡ଼ିଦେବେ କି ପାଉଁଶ ହେଇଯିବ, ସେଇଟା କିଛି ଲାଭ ହେବନି। ପିଲାମାନେ ପାଠ ପଢ଼ିବେ, ସେଇଟା ଗୋଟେ ଉପକାର ଲାଗିବ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କିଛି ନା କିଛି କାମ କରିଚାଲିଥିବି। କୌଣସି ରୋଗ ବି ହେଉ, ଯେତେ ବଡ଼ ରୋଗ ହେଉନା କାହିଁ, ଆଜିକାଲି ସବୁ ସମ୍ଭବ, ମାନେ ଫ୍ରି ଅଫ୍ କଷ୍ଟରେ ହେଇପାରୁଛି। ଆଉ କାହାର HIV ହେଉଛି, କାହାର କୁଷ୍ଠ ରୋଗ ହେଇଛି, କାହାର ମାଛିଆ ପାତକ ହେଇଛି, କାହାର କ୍ୟାନ୍ସର ହେଇଛି, ଯେକୌଣସି ରୋଗ ହେଲେ ମୋ ପାଖରେ ତା'ର ସଲ୍ୟୁସନ୍ଟା ରହିଛି। କିଛି ନା କିଛି କେଉଁ ବାଟରେ ହେଲେ ବି ମାଗଣା ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିବି। ଏବେ ଯାହା ଯାହା ଅଛି, ମୁଁ ଭାବୁଛି ବୋଧହୁଏ ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି, ଗୋଟେ ଲୋକ ଭଲ ହେବା ପର୍ଯ୍ୟନ୍ତ ବି ମୁଁ ନେଇଯାଇପାରେ। ଯେତେବେଳେ କିନ୍ନରକୁ ବହୁତ ନିର୍ଯାତନା ଦିଆହେଉଥିଲା, ଇଭିନ୍ ମୋତେ ବି ଦିଆହେଉଥିଲା, ବସିଥିଲେ ପାଣି ଢାଳି ଦିଅନ୍ତି, କାଳେ ଅଛୁଆଁ ହେଇଯିବ, ପାଣି ଟିକେ ଦେଲେ ଗ୍ଲାସ୍ଟା ତଳେ ଥୋଇଦେବେ, ଜାତି ବହୁତ ବାରୁଥିଲେ। କିନ୍ତୁ ଏବେ ତାହା ନାହିଁ। ବାରମ୍ବାର ବାରମ୍ବାର ଏସବୁ କରିବା ସତ୍ତ୍ୱେ ପୁରା ସବୁଆଡ଼େ ସ୍ପ୍ରେଡ଼୍ ହେଇଗଲା କଥାଟା ଯେ ଚିନ୍ମୟୀ ଏଇଭଳିଆ ସାହାଯ୍ୟ କରିପାରୁଛି, ଯେଉଁ ଲୋକ ପାଞ୍ଚଟା ଲୋକ ପୁରୁଷ ଯାହା ନ କରିପାରିବେ, ଜଣେ କିନ୍ନର ତାହା କରିପାରୁଛି। ଏଇଭଳିଆ ଯେତେବେଳେ ସ୍ପ୍ରେଡ଼୍ ହେଲା, ଜଣକୁ ଦୁଇ ଜଣ କାନ ବାଜିଲା। ତେଣୁ କିନ୍ନର ଶବ୍ଦଟା ଉଠିଯାଇ ମୋତେ ଅପା ଡାକିବା ପାଇଁ ଲୋକ ଆରମ୍ଭ କଲେଣି। ସମସ୍ତେ ସବୁବେଳେ ଚିନ୍ମୟୀ ଅପା, ଚିନ୍ମୟୀ ଅପା, ସମସ୍ତେ ସବୁବେଳେ ଏଇଭଳିଆ ଡାକୁଛନ୍ତି। କିନ୍ତୁ କିନ୍ନରମାନଙ୍କ ପ୍ରତି ଯେଉଁ ମାନସିକତାଟା ଅଛି, ତାହା ବଦଳିବା ନିହାତି ଦରକାର।
ମଣିଷ ଭିତରେ ପର ଅଛି, ଆପଣାର ବି ଅଛି। ଆଉ କିଛି ଆପଣ ଏମିତି ହେଇଯାଆନ୍ତି, କିଛି ପର ବି ଦୂରେଇ ଯାଆନ୍ତି। କିନ୍ତୁ ସେ ପର ଆପଣା ଭିତରେ, ମଣିଷ ଭିତରେ ନିଜର ଅସ୍ତିତ୍ୱ ହରେଇ ବସେ। ଆଉ ସେଇ ଭିତରେ କିଛି କିନ୍ନର ଜାତି ଥାନ୍ତି, ଯେଉଁଥିରେ କି ନା ଘର ରହିପାରନ୍ତି ନା କାହାର ହେଇପାରନ୍ତି। କିନ୍ତୁ ସେ କିନ୍ନରମାନେ ଯେ ଏତେ ସମାଜ ସେବା କରନ୍ତି, ଲୋକମାନଙ୍କ ହିତ କରନ୍ତି, ସେଟା ବହୁତ ବହୁତ ନିଆରା ଥାଏ। ଏବେ କଥା ପଡ଼ୁଛି, ଯେଉଁ ଆମ ସହ ଅଛନ୍ତି ଚିନ୍ମୟୀ ଦାସ, ସେ ସମାଜ ସେବାରେ ବହୁତ ଖୁସି ଆନନ୍ତି, ଲୋକଙ୍କ ସେବାରେ ତାଙ୍କର ବହୁତ ଆନନ୍ଦ ମିଳେ। ପଛରେ ବୁଝିବା ଯଦି ମ୍ୟାମ୍ ଅପା ଚିନ୍ମୟୀ, ମୁଁ ପ୍ରଥମେ ପଚାରେ ଆପଣଙ୍କ ନାଁଟା କହିବେ, ପରିଚୟ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଚିନ୍ମୟୀ ଦାସ, ମୁଁ ଅନୁଗୁଳରୁ ଆସିଛି।
ଦେଖନ୍ତୁ, ଯଦି କହିବା ଆମେ, ଯେତେବେଳେ ଘରେ ଆଣନ୍ତି ମୋ ପୁଅ କି ଝିଅ ହେଇନି, କିନ୍ନରଟେ ହେଇଛି, କେଉଁଠି ନା କେଉଁଠି ମନ ଭିତରେ ଖୁସି ନଥାଏ ବା ଆଶା ଅସୁମାରୀ ସବୁ ମରିଯାଏ। ସେ ସମୟରେ ଆଶା ଭରିଯାଏ କି କେମିତି ତାକୁ ପାଳିବା। ସେମିତି କ'ଣ କହିବେ ଆପଣ ବି ନିହାତି ସେ କିଛି ଫେସ୍ କରିଥିବେ ନିହାତି।
ସମସ୍ତଙ୍କର ପରିବାରରେ ଆଶା ଥାଏ, ଜଣେ ପୁଅ ହଉ, ଭଲ ମଣିଷ ହଉ। ତେଣୁ ଆମର ବାପା ମାଆଙ୍କର ବି ସେଇଭଳିଆ ସ୍ୱପ୍ନ ଥିଲା। ଯେତେବେଳେ କିନ୍ନରର ରୂପ ମୋ ଭିତରେ ଆସିଲା, ସେତେବେଳେ ସେମାନେ ଭାବୁଥିଲେ କି ହଁ, ଇଏ ଗୋଟେ କ'ଣ ଗୋଟେ ଅଭିନୟ ଟାଇପ୍ର କରୁଛି। କିନ୍ତୁ ମୁଁ ନିଜକୁ କିନ୍ତୁ ପସନ୍ଦ କରୁନଥିଲି, କାରଣ ମୋତେ ବାହାର ଲୋକ ସବୁବେଳେ ଛି ଛାକର ଥଟ୍ଟା ତାମସା କରୁଥିଲେ, ମାଇଚିଆଟେ ଆସିଲା, ଛକାଟେ ଆସିଲା, ଏଇ ଟାଇପ୍ର ଯେତେବେଳେ କରୁଥିଲେ ମୋତେ ଟିକେ ଭଲ ଲାଗୁନଥିଲା।
ଦେଖିବା ଆମେ ଯେଉଁ କିନ୍ନରରୁ ସମାଜସେବୀ, ଏବେ ସମାଜସେବୀ ବହୁତ ପରିଚିତ ଆପଣ। କିନ୍ନରରୁ ସମାଜସେବୀ, ଏଇ ଯାତ୍ରାଟା କେମିତି କ'ଣ ଥିଲା ଆପଣଙ୍କ?
ମୁଁ ଯେତେବେଳେ କିନ୍ନର ଜାଣିବାକୁ ପାଇଲି, ତ ସେତେବେଳେ ଆମର ଜଣେ ସାର୍ ବି କହୁଥିଲେ, ମଣିଷ ଯିଏ ବି ହେଉନା କାହିଁକି, ଧରାପୃଷ୍ଠକୁ ଜନ୍ମ ନେଇଛନ୍ତି ମାନେ କିଛି ନା କିଛି ତୁମେ କାମ କରିଯାଅ, ନିଜ ପାଇଁ ନହେଲା ନାହିଁ ପର ପାଇଁ କର। ସେଇ କଥାଟା ମୋ ମୁଣ୍ଡରେ କେମିତି କ'ଣ ଗୋଟେ ଷ୍ଟ୍ରାଇକ୍ କରିଗଲା, ଯାହା ଅଷ୍ଟମ ନବମରୁ କରିଗଲା। ମୁଁ ପିଲାମାନଙ୍କୁ ପାଠ ପଢ଼ାଉଥିଲି ମାଗଣା, ସେଥିରେ ପାଠ ପଢ଼େଇବି, ବହି ଖାତା ପେନ୍ ଯୋଗାଇ ଦେଉଥିଲି। ଆଉ ନାଚ କରି କରି ବହୁତ ଜୀବନରେ ବହୁତ ଟର୍ଚର୍ ହେଇଛି, ବହୁତ କଷ୍ଟ ବି ହେଇଛି। ଆଉ ଦୋକାନଟିଏ କଲି, ବାହାଘରରେ ନାଚ କରି କରି ସେଇ ପଇସାରେ ଯାହା ହେଲା ଦୋକାନଟିଏ କଲି। ଦୋକାନରୁ ଯାହା ହେଲା ପ୍ରତି ଗରିବ ଗୁରୁବା ଅସହାୟ ଲୋକଙ୍କୁ ସାହାଯ୍ୟ କଲି। ସେଇ ସାହାଯ୍ୟଟା ଧୀରେ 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 ପରିବ୍ୟାପ୍ତ ହେବାରେ ଲାଗିଲା। ତେଣୁ ଆଉ କେବେ ପଛକୁ ଚାହିଁନି। ସମସ୍ତେ ଭାବନ୍ତି ନା ତୁ ଏ କୂଳରେ ହେଲୁ ନା ସେ କୂଳରେ ହେଲୁ, କିନ୍ତୁ ମୁଁ ଭାବେ ଯଦି ମୁଁ ଦୁଇ କୂଳକୁ ହେଇଯିବି ତାହେଲେ ମୋର କିଛି ନ ହଉ, ମୋ ଜୀବନଟା ପଛେ କଷ୍ଟ ଦୁଃଖମୟ ହୋଇଯାଉ, କିନ୍ତୁ ଅନ୍ୟ ଜଣେ ସୁଖ ପାଉ, ତା ସୁଖରେ ମୁଁ ସୁଖୀ ହେବି। ଏଇ ଚିନ୍ତାଧାରା ନେଇ ମୁଁ ଆଗକୁ ଚାଲିଛି।
ତ କେବେଠୁ ସମାଜସେବା ଆରମ୍ଭ ହେଇଛି? ବୟସର କେଉଁ ସୋପାନ ଥିଲେ, କେବେଠୁ ଆରମ୍ଭ ହେଇଛି ସମାଜସେବା? ଆଉ ଯେ ଆପଣ କହୁଥିଲେ କି ନା ଏ କୂଳ ସେ କୂଳ, ଦେଖନ୍ତୁ ଗୋଟେ କଥା କହିବାକୁ ଚାହିଁବି ଏଠି ମୁଁ ବୋଧେ ମୁଁ ଆଶା କରିବି ଆପଣଙ୍କୁ ଯେ ଜୀବନ ସେବା, ଲୋକ ସେବା ବୋଧେ ଚିନ୍ମୟୀ ଦାସ ସେଥିରେ ହିଁ ଖୁସି ବୋଧେ।
ହଁ, ନିଶ୍ଚିତ ଭାବରେ ବହୁତ। ତ ଗୋଟେ ଲୋକ ଯେତେବେଳେ ଉପକୃତ ହୁଏ, ମୋତେ ସଂସାର ଯାକର ଆଶୀର୍ବାଦ ଅଜାଡ଼ି ପକାନ୍ତି, ସେଇ ଟାଇମ୍ରେ ମୋ ଖୁସିଟା ଦ୍ୱିଗୁଣିତ ହୋଇଯାଏ।
ଆଉ ଯେତେବେଳେ କିନ୍ନରକୁ ବହୁତ ନିର୍ଯାତନା ଦିଆହେଉଥିଲା, ଇଭିନ୍ ମୋତେ ବି ଦିଆହେଉଥିଲା, ବସିଥିଲେ ପାଣି ଢାଳି ଦିଅନ୍ତି, କାଳେ ଅଛୁଆଁ ହେଇଯିବ, ପାଣି ଟିକେ ଦେଲେ ଗ୍ଲାସ୍ଟା ତଳେ ଥୋଇଦେବେ, ଜାତି ବହୁତ ବାରୁଥିଲେ। କିନ୍ତୁ ଏବେ ତାହା ନାହିଁ। ବାରମ୍ବାର ବାରମ୍ବାର ଏସବୁ କରିବା ସତ୍ତ୍ୱେ ପୁରା ସବୁଆଡ଼େ ସ୍ପ୍ରେଡ଼୍ ହେଇଗଲା କଥାଟା ଯେ ଚିନ୍ମୟୀ ଏଇଭଳିଆ ସାହାଯ୍ୟ କରିପାରୁଛି, ଯେଉଁ ଲୋକ 5ଟା ଲୋକ ପୁରୁଷ ଯାହା ନ କରିପାରିବେ, ଜଣେ କିନ୍ନର ତାହା କରିପାରୁଛି। ଏଇଭଳିଆ ଯେତେବେଳେ ସ୍ପ୍ରେଡ଼୍ ହେଲା, ଜଣକୁ ଦୁଇ ଜଣ କାନ ବାଜିଲା। ତେଣୁ କିନ୍ନର ଶବ୍ଦଟା ଉଠିଯାଇ ମୋତେ ଅପା ଡାକିବା ପାଇଁ ଲୋକ ଆରମ୍ଭ କଲେଣି। ସମସ୍ତେ ସବୁବେଳେ ଚିନ୍ମୟୀ ଅପା, ଚିନ୍ମୟୀ ଅପା, ସମସ୍ତେ ସବୁବେଳେ ଏଇଭଳିଆ ଡାକୁଛନ୍ତି। କିନ୍ତୁ କିନ୍ନରମାନଙ୍କ ପ୍ରତି ଯେଉଁ ମାନସିକତାଟା ଅଛି, ତାହା ବଦଳିବା ନିହାତି ଦରକାର।
ଦେଖିବା ଯଦି ଦେଖନ୍ତୁ, ଅପା ଯେଉଁ କଥା କହୁଥିଲେ ଆପଣ ଅପାଟା ଖୁସି ହୁଅନ୍ତି, ମୁଁ ବି ଅପା ହିଁ ଡାକୁଛି। ଦିନ ଥିଲା ଯେ କିନ୍ନର କି ଗ୍ରହଣ କରୁନଥିଲେ କି କିନ୍ନର ଠିକ୍ ସେ ଆପଣେଇ ନେଉନଥିଲେ, କିନ୍ତୁ ଆଜିକା ଡେଟ୍ ଦେଖିବା କେଉଁଠି ନା କେଉଁଠି କିନ୍ନରକୁ ଏବେ ଆପଣେଇବା ଆରମ୍ଭ ହେଇଗଲାଣି, ନିହାତି ଆମେ କହିପାରିବା। ସେ ଯାହା ବି ହେଉ, ଯେଉଁ ଆପଣଙ୍କୁ ସମାଜସେବା କଥା କହୁଛନ୍ତି, କେଉଁ କେଉଁ ସମାଜସେବା ସବୁ ଆରମ୍ଭ କରିଛନ୍ତି ଆପଣଙ୍କ ଲାଇଫ୍?
ଦେଖନ୍ତୁ, ଛୋଟ ପିଲାଙ୍କୁ ପାଠ ପଢ଼ଉଥିଲି, ତାପରେ ଜଙ୍ଗଲରେ ପାଣି ଦେବା ଆରମ୍ଭ କଲି, ଗାଈ ଗୋରୁଙ୍କର ସେବା କରୁଛି। ଆଉ ଯେଉଁ ଗାଈମାନେ ରାସ୍ତାରେ ଶୋଉଥିଲେ, ତାଙ୍କ ବେକରେ ରେଡ଼ିୟମ୍ ବାନ୍ଧିବାର କାରଣ ହେଉଛି ଗାଡ଼ିରେ କେମିତି ଆକ୍ସିଡେଣ୍ଟଟା ନ ହେଉ। ତାପରେ ମଦ ବିରୋଧୀ ଅଭିଯାନ, କାହାର କୌଣସି ରୋଗ ବି ହେଉ, ଯେତେ ବଡ଼ ରୋଗ ହେଉନା କାହିଁ, ଆଜିକାଲି ସବୁ ସମ୍ଭବ, ମାନେ ଫ୍ରି ଅଫ୍ କଷ୍ଟରେ ହେଇପାରୁଛି। ଆଉ କାହାର HIV ହେଉଛି, କାହାର କୁଷ୍ଠ ରୋଗ ହେଇଛି, କାହାର ମାଛିଆ ପାତକ ହେଇଛି, କାହାର କ୍ୟାନ୍ସର ହେଇଛି, ଯେକୌଣସି ରୋଗ ହେଲେ ମୋ ପାଖରେ ତା'ର ସଲ୍ୟୁସନ୍ଟା ରହିଛି। କିଛି ନା କିଛି କେଉଁ ବାଟରେ ହେଲେ ବି ମାଗଣା ତାକୁ ହସ୍ପିଟାଲ ପର୍ଯ୍ୟନ୍ତ ପହଞ୍ଚେଇ ଦେଇପାରିବି। ଏବେ ଯାହା ଯାହା ଅଛି, ମୁଁ ଭାବୁଛି ବୋଧହୁଏ ଭଗବାନ ମୋତେ ସେତିକି ଶକ୍ତି ଦେଇଛନ୍ତି, ଗୋଟେ ଲୋକ ଭଲ ହେବା ପର୍ଯ୍ୟନ୍ତ ବି ମୁଁ ନେଇଯାଇପାରେ।
ବହୁତ ମେଡ଼ିକାଲ ବେଡ଼୍ ବି ଦେଖିଛନ୍ତି ବୋଧେ, କ'ଣ କର ରଖିଛନ୍ତି ବୋଧେ, ମୁଁ ଯେଉଁ ଖବର ପାଇଛି, ଏଇଟା କେତେ ଦୂର ଠିକ୍?
ଦେଖନ୍ତୁ, ସାରା ଓଡ଼ିଶାରେ ଏଇଟା ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ସ୍ୱତନ୍ତ୍ର ୱାର୍ଡ଼ ମୁଁ ପ୍ରଶାସନର ଅନୁସାରେ, ପ୍ରଶାସନର ସହାୟତାରେ କରିଛି। 2ଟା ବେଡ଼୍ ପଡ଼ିଛି, ଆଗକୁ ମଧ୍ୟ ବଢ଼ିପାରେ। କିନ୍ତୁ ମୁଁ ଚାହୁଁଛି ଯେ ଯେମିତି ମୁଁ ଅନୁଗୁଳରେ କରିପାରିଲି, ଆମର ସବୁ ଜାଗାରେ ସେଇଭଳିଆ ହେବା ଦରକାର। ଆଉ କିନ୍ନରମାନଙ୍କ ପାଇଁ ଶତ ପ୍ରତିଶତ ଚେଷ୍ଟା କରୁଛି, ସେମାନେ ଯଦି ମୋତେ ସୁଯୋଗ ଦେବେ, ମୋ ହାତରେ ହାତ ମିଳେଇ ଚାଲିବେ, ତାଙ୍କ ପାଇଁ ମୁଁ କିଛି ନା କିଛି କେଉଁ ମୁହୂର୍ତ୍ତରେ ପରିବର୍ତ୍ତନ କରିଦେଇପାରିବି। କିନ୍ତୁ ମୋ ମତରେ ରାଜରାସ୍ତାରେ ଠିଆ ହେବା, ଭିକ ମାଗିବା, ଦେହ ବ୍ୟବସାୟ କରିବା ଏଇଟା ଠିକ୍ ନୁହେଁ। ଦେହ ବ୍ୟବସାୟ କଲେ ତୁମେ ନିଜେ ତ ଯାହା କ୍ଷତିରେ ପଡ଼ୁଛ ପଡ଼ୁଛ, ଅନ୍ୟମାନଙ୍କୁ ବି କ୍ଷତିରେ ପକାଉଛ, ଯାହାଦ୍ୱାରା କି HIV AIDS ବି ବ୍ୟାପୁଛି।
ଯେଉଁ କଥା କହୁଥିଲେ ଆପଣ ଯେମିତି କହୁଥିଲେ କି ଯେଉଁ ଖବର ମିଳୁଛି ଆପଣ ବହୁତ ସାରା କାମ କରିଛନ୍ତି, ଆଗକୁ ବହୁତ କାମ କରିବେ, ଏମିତି ଖବର ମିଳୁଛି ଆପଣ ଯେଉଁ ଏବେ ବଞ୍ଚିଛନ୍ତି ସମାଜ ସେବା କରିଛନ୍ତି, ଆଗକୁ ମରିଗଲେ ବି ସମାଜ ସେବା କରିବେ, ନିହାତି ଆପଣ ଶରୀରକୁ ଦାନ କରିଦେଇଛନ୍ତି, ତ ସେ ନେଇ କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଯେତେବେଳେ ଶରୀର ଦାନ କଲି, ସେତେବେଳେ ଓଡ଼ିଶାର ପ୍ରଥମ ଟ୍ରାନ୍ସଜେଣ୍ଡର ହିସାବରେ ମୁଁ ଶରୀର ଦାନ ପ୍ରଥମେ କଲି। ଅନ୍ୟମାନେ ଅର୍ଗାନ୍ ଡୋନେଟ୍ କରିଥିଲେ। ଶରୀର ଦାନ କଲି ଏଇଥିପାଇଁ ଯେ ଯେଉଁମାନେ ମେଡ଼ିକାଲ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ। ଶରୀର ତ ଏମିତି ବିଲୀନ ହେଇଯିବ କି ପୋଡ଼ିଦେବେ କି ପାଉଁଶ ହେଇଯିବ, ସେଇଟା କିଛି ଲାଭ ହେବନି। ପିଲାମାନେ ପାଠ ପଢ଼ିବେ, ସେଇଟା ଗୋଟେ ଉପକାର ଲାଗିବ। ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ କିଛି ନା କିଛି କାମ କରିଚାଲିଥିବି। ଏବେ ଆପଣ ଦେଖିବେ ମେଡ଼ିକାଲରେ ଅହରହ ମୁଁ ଖଟୁଛି, ପ୍ରତ୍ୟେକ ଲୋକଙ୍କ ପାଖରେ ସାହାଯ୍ୟର ହାତ ବଢ଼ଉଛି। ସେଇ ଯେଉଁ ସାହାଯ୍ୟର ହାତ ବଢ଼ଉଛି, ସେଥିପାଇଁ ଲୋକମାନେ ବହୁତ ମୋତେ ଆକ୍ସେପ୍ଟ କରିନେଇଛନ୍ତି।
ତ ବୋଧେ ସେଇଠି ବି କୋଉଟା ପାଣି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ, ସେଥିପାଇଁ ଆପଣଙ୍କୁ ଡାକିଛନ୍ତି ଆସନ୍ତାକାଲି ଭେଟ ହେବା ପାଇଁ। କିଛି ପୁରସ୍କାର ଅଛି ନା କିଛି କ'ଣ ପ୍ଲାନ୍ କରିଛନ୍ତି ଆପଣ?
ନାଇଁ, ସେମିତି କିଛି ନାହିଁ। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାର୍ କହିଥିଲେ ଯେ କି କରୋନା ଛାଡ଼ିଗଲା ପରେ ଭଲସେ ଆପଣ ଆସିକରି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ଯେହେତୁ ମୁଁ ଆଗରୁ ଥରେ ଦୁଇଥର ଭେଟିଛି, ଆଉ ଥରେ ଭେଟିବା ପାଇଁ ଚାନ୍ସେସ୍ ଅଛି। ପୁରସ୍କାର କଥା ମୁଁ ଜାଣିନି।
ତ କେଉଁଠି ଆମେ ନିହାତି ଶେଷ ପ୍ରଶ୍ନକୁ ଯିବି। ସମାଜ ସେବାରେ ବୋଧେ ଚିନ୍ମୟୀ ଦାସ ବହୁତ ଖୁସି। ଜୀବନ ଆରମ୍ଭ ହେଇଥିଲା ସମାଜ ସେବାରୁ, ଶେଷ ବି ହେବ ସମାଜ ସେବାରୁ।
ସମାଜ ସେବା କଲେ କାହିଁକି ମୋତେ ଯେ ଖୁସି ଦ୍ୱିଗୁଣିତ ହୁଏ, ମୁଁ ଯେଉଁ ଲୋକଟାକୁ ଦେଖେ ସିଏ ମୁଁ ଭାବିନିଏ ସେଇଠି ସେ ହେଉଛି ମୋ ବାପା କି ଭାଇ କି ମୋ ଆତ୍ମୀୟ ବନ୍ଧୁ ପରିଜନ। ସେଇ ଜାଗାରେ ମୋ ମନରେ ଗୋଟେ ତାଙ୍କ ପ୍ରତି ଗୋଟେ ସ୍ପୃହା ଆସେ ଯେ ଏଇ କାମଟା ମୋ ଦ୍ୱାରା ହେଉଛି ମାନେ ମୁଁ ଏଇଟା କରିବି। ଯଦି ମୋ ଦ୍ୱାରା ହେଇପାରୁନି, ତଥାପି ମୁଁ ଶତ ପ୍ରତିଶତ ଚେଷ୍ଟା କରେ। ଅସମ୍ଭବ ବୋଲି ମୋ ଡିକ୍ସନାରୀ ହିଁ ନାହିଁ। କାଳେ ବୋକାମାନଙ୍କ ଡିକ୍ସନାରୀ ଥାଇପାରେ, ମୁଁ ଏଇଟା କହିପାରିବିନି। କିନ୍ତୁ ମୁଁ ଯଦି କରିପାରୁଛି, ଆପଣମାନେ ବି କରନ୍ତୁ। ଆଉ ପ୍ରତ୍ୟେକ କିନ୍ନର ଭଉଣୀମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ କିଛି ନା କିଛି ଅସମ୍ଭବକୁ ସମ୍ଭବ କରି ଦେଖାଇ ପାରିବେ। ଯେହେତୁ ଭଗବାନ ଆମକୁ ନର ଏବଂ ନାରୀର ଦୁଇଟା ରୂପ ଦେଇଛନ୍ତି, ମାନେ ପୁରୁଷର ବଳ ବି ଦେଇଛନ୍ତି, ନାରୀର ବଳ ଦେଇଛନ୍ତି। ତେଣୁ ଆପଣ କାହିଁକି କରିପାରିବେନି? ଆପଣ ନିଶ୍ଚିତ ଭାବେ କରିପାରିବେ।
ଶୁଣୁଥିଲେ ଚିନ୍ମୟୀ ଅପା କହୁଥିଲେ ଆମେ ଦୁଇଟା ନର ଆଉ ନାରୀ, ଅସମ୍ଭବ ବୋଲି କିଛି ନାହିଁ ତାଙ୍କ ଡିକ୍ସନାରୀରେ, ସେ ସବୁ ସମ୍ଭବ କରିଥାଏ। ସେଥିପାଇଁ ତ କହିବି ଯେ ଆରମ୍ଭରୁ ଶେଷ ଯାଏଁ ଯାହା ତାଙ୍କ ଜୀବନ ବ୍ୟାପୀ ଅଛି, ସେଥିରେ ଖାଲି ଗୋଟିଏ ତାଙ୍କ ମନ୍ତ୍ର, ସେ ହେଲା ସମାଜ ସେବା। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ଦାସ, ଦିଲ୍ଲୀପ ସାହୁ, ପ୍ରତିଦିନ ଟିଭି।